ଖାଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଆସିଛି ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆକ୍ରମଣ ନେଇ ଧମକ ଦେଇଛି ପନ୍ନୁ। ପୁରୀ ଜିଲ୍ଲା କଣାସରେ ଗୋଷ୍ଠୀ ସଂଘର୍ଷ। ପାଣ୍ଡିଆକେରା ସରପଞ୍ଚଙ୍କ ସ୍ୱାମୀକୁ ସଂଘବଦ୍ଧ ଆକ୍ରମଣ। ନୂଆ ଅଙ୍ଗନବାଡ଼ି ଘର ନିର୍ମାଣକୁ ନେଇ ଆଲୋଚନା ବେଳେ ଆକ୍ରମଣ। 5 ଆହତ, ମେଡିକାଲରେ ଚିକିତ୍ସାଧୀନ ସରପଞ୍ଚଙ୍କ ସ୍ୱାମୀ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। କିଛି ସମୟ ପରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। କାଲି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଧାନ ମଣ୍ଡିରେ ଉତ୍ପାତ କରୁଛନ୍ତି ହାତୀପଲ। ନଷ୍ଟ କଲେ ବସ୍ତା ବସ୍ତା ଧାନ। ବଲାଙ୍ଗୀର ମୁରିବାହାଲ ବ୍ଲକ ବଡ଼ସାଇମରା ମଣ୍ଡିରେ ପଶି ଖାଇଯାଉଛନ୍ତି ଧାନ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବୃଦ୍ଧାଙ୍କୁ କଚାଡ଼ି ମାରିଦେଲା ଦନ୍ତା ହାତୀ। ଉଜୁଡ଼ା ଫସଲ ନେଲା ଆଉ ଜଣେ ଚାଷୀଙ୍କ ଜୀବନ। ନୟାଗଡ଼ ଜିଲ୍ଲା ରଣପୁରରେ ଚାଷୀ ଭଗବାନ ପ୍ରଧାନଙ୍କ ମୃତ୍ୟୁ ଅଭିଯୋଗ। ଫସଲ ନଷ୍ଟ ପରେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ଅଭିଯୋଗ। ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକଙ୍କ ମାୟାଜାଲ। 4 ବର୍ଷରେ ଓଡ଼ିଶାରୁ ଲୁଟିଲେଣି 500 କୋଟି। କ୍ରାଇମବ୍ରାଞ୍ଚ ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ଆଜିଠୁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ପ୍ରଥମେ ହେବ ଭର୍ଟିକାଲ କ୍ରାକ୍ସ ମରାମତି କାର୍ଯ୍ୟ। ବନ୍ଦ ରହିବ ଭିତରକାଠ ଦର୍ଶନ। ବଡ଼ଦିନଠୁ ନୂଆବର୍ଷ ପର୍ଯ୍ୟନ୍ତ ସ୍ଥଗିତ ଥିଲା କାମ।